ଟ୍ରାକ୍ଟରରୁ ଖସି ନାବାଳିକାଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ନାକଟି ସିମୋଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ମୃତ ନାବାଳିକା କୁନ୍ଦେଇ ଥାନା ଅନ୍ତର୍ଗତ ପଖନାପାରା ଗ୍ରାମର ପିଲାରାମ ଗଣ୍ଡଙ୍କ ଝିଅ ଲଖନ୍ତୀ ଗଣ୍ଡ ବୋଲି ଜଣାପଡ଼ିଛି, ଯାହାର ବୟସ ଆନୁମାନିକ 13 ବୋଲି ଜଣାପଡ଼େ। ସେ କିଛିଦିନ ହେବ ନାକଟି ସିମଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁରୁଭାଟି ଗ୍ରାମରେ ନିଜ ପିଉସୀ ଘରେ କାମ କରିବାକୁ ଯାଉଥିଲା। ଗତ ମଙ୍ଗଳବାର ଦିନ କୁରୁଡ଼ା ଭାଟି ଗ୍ରାମର ରାମଜୀ ଗଣ୍ଡଙ୍କ ଟ୍ରାକ୍ଟର, ଯାହାର ନମ୍ବର OR 248812ରେ ହାତୀ ଗାଁ ଗ୍ରାମକୁ ମକା ଭାଙ୍ଗିବାକୁ ଯାଇ ଫେରିଲା ବେଳକୁ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ନାକଟି ସିମଡ଼ା ଗ୍ରାମଠାରେ ଟ୍ରାକ୍ଟରରୁ ଖସି ଘଟଣାସ୍ଥଳରେ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ରାଇଘର ଥାନା ଅଧିକାରୀ ଅଭୟ ବେହେରା ଘଟଣାସ୍ଥଳକୁ ପହଞ୍ଚି ଘଟଣାଟିର ତଦନ୍ତ ଜାରି ରଖିଥିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରି କେସ୍ ନମ୍ବର 171 ମାମଲା ରୁଜୁ କରିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଚମାର ସିଂ ନାଗଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।